ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ପ୍ରତ୍ୟାହାର ନିଷ୍ପତ୍ତି ଗୃହୀତ ହୋଇଛି। ସଂସଦର ଶୀତକାଳୀନ ଅଧିବେଶନରେ ଆସିବ ବିଲ୍। ଏହି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ କରିଥିଲେ ଘୋଷଣା। ଗତବର୍ଷ ଜୁନ୍ 5ରେ ସରକାର ତିନୋଟି କୃଷି ବିଲ୍ ଆଣିଥିବା ବେଳେ ସେପ୍ଟେମ୍ବର 14ରେ ସଂସଦରେ ଅଧ୍ୟାଦେଶ ଆଣିଥିଲେ। ସେପ୍ଟେମ୍ବର 17ରେ ଲୋକସଭାରେ ଏବଂ 20ରେ ରାଜ୍ୟସଭାରେ ଏହା ଗୃହୀତ ହୋଇଥିଲା। ପ୍ରତିବାଦରେ ଗତବର୍ଷ 25ରୁ ଆରମ୍ଭ ହୋଇଥିଲା ଏହି ଐତିହାସିକ ଆନ୍ଦୋଳନ। ଗତବର୍ଷ ସେପ୍ଟେମ୍ବର 27ରେ ଏହା ଆଇନରେ ପରିଣତ ହୋଇଥିଲା। ତେବେ ପ୍ରତିବାଦରେ ଡିସେମ୍ବର 8ରେ ପାଳିତ ହୋଇଥିଲା ଭାରତ ବନ୍ଦ। ଡିସେମ୍ବର 11ରେ ଚାଷୀ ଯାଇଥିଲେ ସୁପ୍ରିମକୋର୍ଟ। ଗତ ଜାନୁଆରୀ 12ରେ ଏହି ଆଇନର କାର୍ଯ୍ୟକାରିତା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ। ଜାନୁଆରୀ 26ରେ ଦିଲ୍ଲୀରେ ହୋଇଥିଲା ଟ୍ରାକ୍ଟର ରାଲି। ସେପ୍ଟେମ୍ବର ଅକ୍ଟୋବର 3ରେ ଲଖିମପୁର ଖେରିରେ ପ୍ରାଣ ହରାଇଥିଲେ 8 ଚାଷୀ। ଏ ମାମଲାରେ ଗିରଫ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ। ଶେଷରେ ଚାଷୀଙ୍କ ନିକଟରେ ମୁଣ୍ଡ ନୁଆଇଥିଲେ କେନ୍ଦ୍ର ସରକାର। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବାକୁ ପ୍ରଧାନମନ୍ତ୍ରୀ କରିଥିଲେ ଘୋଷଣା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ ବର୍ଷେ ହେଲା ଆନ୍ଦୋଳନ କରୁଛନ୍ତି ଚାଷୀ। ଆଇନ ପ୍ରତ୍ୟାହାର ନିଷ୍ପତ୍ତି ପରେ ବି ଚାଷୀ ଏମ୍ଏସ୍ପି ପାଇଁ ନୂଆ ଆଇନ ଆଣିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଶେଷଦେବ ନନ୍ଦ, ଚାଷୀ ନେତା ଆମ ସହିତ ଅଛନ୍ତି। ସ୍ୱାଗତ କରୁଛି ଶ୍ରୀଯୁକ୍ତ ନନ୍ଦ ନନ୍ଦିଘୋଷ ଟିଭିକୁ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏହା ଚାଷୀମାନଙ୍କ ପାଇଁ ଗୋଟେ ଲଢ଼େଇର ବଡ଼ ଉପଲବ୍ଧି, କିନ୍ତୁ ଏଥିରେ ଆମକୁ ବିଶେଷ କିଛି ମିଳିଯିବ ନାହିଁ। ଆମକୁ ସରକାର ଗୋଟେ ହଇରାଣରେ ଖାଚର ଖାନ୍ଦିରେ ପକାଉଥିଲେ, ଆମେ ସେଠି ଲଢ଼େଇ କରି ମୁକୁଳି ଯାଉଛି। ନା ଏଥିରେ ଏମଏସପିର ବଢତି ହେଇଛି, ନା ଚାଷୀଙ୍କୁ ଋଣ ମିଳିଛି। ତା ସତ୍ତ୍ୱେ ସରକାର ଯୋଉ ଅହଙ୍କାର କରିଥିଲେ, ଯୋଉ ଆକ୍ରୋଶ କରିଥିଲେ, ଚାଷୀ ସମାଜକୁ କର୍ପୋରେଟ ପାଖରେ ବନ୍ଧା ପକେଇବେ, ଚାଷୀଙ୍କ ହାତରୁ ତାଙ୍କ ପୁରୁଣା ଆଇନ କାନୁନ ସହାୟତା ଛଡ଼େଇ ନେବେ, ଚାଷୀ କର୍ପୋରେଟରେ ବନ୍ଧା ପକେଇବେ, ସେଥିପାଇଁ ମୁକୁଳି ଯାଇଛି। କିନ୍ତୁ ଆମର ଏମଏସପିର ଲଢ଼େଇ ଏବେ ମଧ୍ୟ ରହିଛି ଏବଂ ଏ ଲଢ଼େଇ ଆଗକୁ ଚାଲିବ। କିନ୍ତୁ ସମୟାନ୍ତରେ ସରକାରଙ୍କୁ ସ୍ୱାଗତ କରାଯାଉଛି। ସରକାର ବୁଝିଛନ୍ତି ଗଣତନ୍ତ୍ର ବିଜୟ ହେଇଛି, ଚାଷୀଙ୍କ ଆନ୍ଦୋଳନ ନୈତିକ ବିଜୟ ହେଇଛି ଏବଂ ଚାଷୀର ଶକ୍ତି ଆଗରେ ସରକାର ହାର ମାନିଛନ୍ତି। ଏଇଟା ବଡ ଉପଲବ୍ଧି।
ଶ୍ରୀଯୁକ୍ତ ବଳ, ଅନେକ ଦିନ ଧରି ଏ ଆନ୍ଦୋଳନ ଚାଲିଥିଲା, ଦୀର୍ଘ ବର୍ଷେରୁ ଅଧିକ ହେବ ଏ ଆନ୍ଦୋଳନ ଚାଲିଛି। ଅନେକ ଚାଷୀ ଏଥିରେ ଶହୀଦ ହୋଇଛନ୍ତି, ପ୍ରାଣ ହରାଇଛନ୍ତି।
ଆପଣ ପଢିବେ, ବିଭିନ୍ନ ଗଣମାଧ୍ୟମରେ ବାହାରୁଛି, ଜଣେ ଜଣେ ଚାଷୀଙ୍କର ମୁଣ୍ଡ ପିଛା ଋଣ ଦିଲ୍ଲୀରେ ଆନ୍ଦୋଳନ କରିବା ଯୋଗୁଁ ଘର ପିଛା 2 ଲକ୍ଷ 2.5 ଲକ୍ଷ ଟଙ୍କା ଋଣ ହେଇଛି ଏବଂ ଚାଷୀମାନେ ସର୍ବସ୍ୱାନ୍ତ ହେଇଛନ୍ତି। ସେଇମାନଙ୍କୁ ସାଲୁଟ କରୁଛି ଯୋଉମାନେ ଘର ଦ୍ୱାର ଛାଡି ବର୍ଷାଧିକ କାଳ ଦିଲ୍ଲୀରେ ପଡିକି ରହିଲେ, ତାଙ୍କ କ୍ଷେତ ଖଳା ଉଜାଡ଼ିକି ରହିଲେ ଏବଂ 650 700 ଲୋକ ଯୋଉ ଶହୀଦ ହେଲେ, ସେଇମାନଙ୍କ ପାଇଁ ଆଜି ବିଜୟ ହେଇଛି। ବିଶେଷ କରି ହରିୟାଣାରେ, ହିମାଚଳ ପ୍ରଦେଶରେ ମାନେ ଭୋଟର ଚୋଟ ନୀତିକି ଆପଣେଇଲେ ଏବଂ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଶୋଚନୀୟ ପରାସ୍ତ କଲେ, ସେଇମାନଙ୍କ ଯୋଉ ଆମର ବିଜୟ ହେଇଛି। କିନ୍ତୁ ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଚୈତନ୍ୟ ଉଦୟ ହେଲା, ସରକାର ଅନୁଭବ କଲେ ଗୋଟେ ଦେଶର 60 ଭାଗ କୃଷକ ସମାଜ ସାଙ୍ଗେ ଲଢେଇ କରି ଜିତି ହେବ ନାହିଁ। ସେ ଉପଲବ୍ଧି ବି ମଧ୍ୟ ସମୟାନ୍ତରେ ଆମକୁ ସ୍ୱାଗତ କରିବା। ସରକାର ଆମ ଦାବିକି ଶୁଣିଛନ୍ତି, ଆମର ଚାଷୀମାନଙ୍କ ନୈତିକ, ଚାଷୀମାନଙ୍କର ଦାବି, ଚାଷୀମାନଙ୍କ ଅଧିକାର ଏବଂ ଯୋଉ ବୁଝାଉଛନ୍ତି, ଆମେ ବୁଝେଇ ପାରୁନାହିଁ ଯେ ଚାଷୀମାନେ ପ୍ରକୃତରେ ଅଧିକ ବୁଝୁଛନ୍ତି। ତମେ ବିନା ବିଚାରରେ, ବିନା ତର୍କରେ ଯେଭଳି ଭାବରେ ତିନିଟି କଳା ଆଇନ ଆଣିଥିଲ, ଶେଷରେ ଇତିହାସରେ ଲଢେଇ ଲେଖା ରହିବ। ଚାଷୀମାନଙ୍କ ପାଖରେ ଗଣତନ୍ତ୍ରରେ ରାଜଶକ୍ତି ପ୍ରଜାଶକ୍ତି ଆଗରେ ଚାଷୀମାନଙ୍କ ଶକ୍ତି ହାର ମାନିଲା। ଏଇ ଐତିହାସିକ ବିଜୟ ମୁଁ ଆଉ ଥରେ ହରିୟାଣା, ପଞ୍ଜାବ ଏବଂ ଆମ ରାଜ୍ୟରେ ମଧ୍ୟ ମୋର ଭୂମିକା ରହିଛି। ଉତ୍ତରପ୍ରଦେଶର ଚାଷୀମାନଙ୍କୁ ଜଣାଉଛି, ଆପଣମାନଙ୍କ ପାଖେ କୃତଜ୍ଞ। ବିଳମ୍ବରେ ହେଲେ ମଧ୍ୟ ଗୋଦି ମିଡିଆ ଯେଭଳି ଭାବରେ ଚକ୍ର, ସେ ଚକ୍ରବ୍ୟୁହକୁ ଚାଷୀମାନେ ଅତିକ୍ରମ କରି ଶେଷରେ ବିଜୟ ହାସଲ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶେଷଦେବ ବଳ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ରେ ପ୍ରତ୍ୟାହାର ନିଷ୍ପତ୍ତି ଗୃହୀତ ହୋଇଛି। ସଂସଦର ଶୀତକାଳୀନ ଅଧିବେଶନରେ ଆସିବ ଏହି ବିଲ୍। ଏହି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ କରିଥିଲେ ଘୋଷଣା।